ଶିକ୍ଷକ ବଦଳି କ୍ଷେତ୍ରରେ ବିଧାୟକ ସାଂସଦଙ୍କ ସୁପାରିଶରେ ଲାଗିବ ରୋକ। ବିଧାନସଭା ଷ୍ଟାଣ୍ଡିଂ କମିଟି 4 ବୈଠକ ବୁଧବାର ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି କ୍ଷେତ୍ରରେ ବିଧାୟକ ଓ ସାଂସଦଙ୍କ ସୁପାରିଶକୁ ନାପସନ୍ଦ କରିଥିଲେ କମିଟିର ସଦସ୍ୟ। ମୁଖ୍ୟତଃ ବଦଳି କ୍ଷେତ୍ରରେ ଜନପ୍ରତିନିଧିଙ୍କ ହସ୍ତକ୍ଷେପ ରୋକିବା ନେଇ ଆଲୋଚନା ହୋଇଥିଲା। ପୂର୍ବରୁ ଉଚ୍ଚ ନ୍ୟାୟାଳୟ ମଧ୍ୟ ଜନପ୍ରତିନିଧିଙ୍କ ସୁପାରିଶକୁ ନେଇ ରହିତାଦେଶ ଜାରି କରିଥିଲେ। ବିଧାୟକ ଓ ସାଂସଦଙ୍କ ହାତରେ 15 ଜଣଙ୍କୁ ବଦଳି କରିବା କ୍ଷମତା, ଏହାକୁ ନେଇ ଅଡ଼ୁଆରେ ପଡ଼ିଛନ୍ତି। ବଦଳି କ୍ଷେତ୍ରରେ ଜନପ୍ରତିନିଧିଙ୍କ ସୁପାରିଶ ବନ୍ଦ କରିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିନ୍ତନ କରାଯାଉଛି। ସୂଚନା ଅନୁଯାୟୀ, ଷ୍ଟାଣ୍ଡିଂ କମିଟି ସୁପାରିଶ ମୁତାବକ ଶିକ୍ଷା କ୍ଷେତ୍ରରେ ଗଠିତ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିକୁ ପ୍ରସ୍ତାବ ମଗାଯାଇଥିଲା। ଷ୍ଟାଣ୍ଡିଂ କମିଟି ପକ୍ଷରୁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ଅଧ୍ୟକ୍ଷ ଅତିରିକ୍ତ ମୁଖ୍ୟ ସଚିବ ସୁରେନ୍ଦ୍ର କୁମାରଙ୍କୁ ପ୍ରସ୍ତାବ ମଗାଯାଇଥିଲା। ପୂର୍ବରୁ ଉଚ୍ଚ ନ୍ୟାୟାଳୟ ଜନପ୍ରତିନିଧିଙ୍କ ଦ୍ୱାରା ବଦଳି ବ୍ୟବସ୍ଥାକୁ ନେଇ ରହିତାଦେଶ ଜାରି କରିଥିଲେ। ସାଂସଦ ଓ ବିଧାୟକଙ୍କ ଶିକ୍ଷକ ବଦଳି ସୁପାରିଶ ଉପରେ ଉଚ୍ଚ ନ୍ୟାୟାଳୟ ରହିତାଦେଶ ଜାରି କରିଥିଲେ। ବିଧାୟକ ଓ ସାଂସଦ ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ଯୋଗ୍ୟ ଶିକ୍ଷକଙ୍କ ବଦଳି ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ବିଧାୟକ ଜିଲ୍ଲା ଭିତରେ ବଦଳି ପାଇଁ ବ୍ୟବସ୍ଥା ଥିବାବେଳେ ସାଂସଦ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ବଦଳି ପାଇଁ ସୁପାରିଶ ବ୍ୟବସ୍ଥା ହୋଇଥିଲା। ସରକାରଙ୍କ ଏପରି ନୀତି ଦ୍ୱାରା ଶିକ୍ଷକ ବଦଳି ପ୍ରଭାବିତ ହୋଇଥିବା ଦୁଇ ଶିକ୍ଷକ ଅଭିଯୋଗ କରି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ବଦଳି ବିଧାୟକ ଓ ସାଂସଦ କରୁଥିବା ଜଣାପଡ଼ିବା ପରେ ଶିକ୍ଷକଙ୍କର ନେତା ପାଖରେ ଭିଡ଼ ଜମିଥିଲା। 15 ଜଣଙ୍କ ପାଇଁ ବଦଳି ସୁପାରିଶ ବ୍ୟବସ୍ଥା ଥିବା ହଜାର ହଜାର ଦରଖାସ୍ତ ପହଞ୍ଚିଥିଲା। ଏହାକୁ ନେଇ ବିଧାୟକ ଓ ସାଂସଦ ଚିନ୍ତାରେ ପଡ଼ିଥିଲେ। ବିଧାୟକ ଅଡ଼ୁଆରେ ପଡ଼ୁଥିବା ନେଇ ଷ୍ଟାଣ୍ଡିଂ କମିଟିରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ଷ୍ଟାଣ୍ଡିଂ କମିଟି ପକ୍ଷରୁ ଗଣଶିକ୍ଷା ବିଭାଗକୁ ପ୍ରସ୍ତାବ ଦିଆଯିବ ବୋଲି ଜଣାପଡ଼ିଛି। ଷ୍ଟାଣ୍ଡିଂ କମିଟି ବୈଠକରେ ବିଧାୟକ ଗଣେଶ୍ୱର ବେହେରା, ବଦ୍ରିନାରାୟଣ ପାତ୍ର, ଅମରେନ୍ଦ୍ର ଦାସ, ସରୋଜ ପାଢ଼ୀ, ସାଗର ଦାସଙ୍କ ସମେତ ଅନ୍ୟ ବିଧାୟକ ଏବଂ ଅଧିକାରୀ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜନପ୍ରତିନିଧିଙ୍କ ବଦଳି ସୁପାରିଶ ବନ୍ଦ କରିବା ପାଇଁ ଚିନ୍ତନ କରୁଛି। ଷ୍ଟାଣ୍ଡିଂ କମିଟି 4ର ଅଧ୍ୟକ୍ଷ ବିଧାୟକ ଶ୍ରୀ ସେଠୀ କହିଛନ୍ତି, ଯେତେବେଳେ ସାଧାରଣ ଲୋକ ଜାଣିବାକୁ ପାଇଥିଲେ ବିଧାୟକ ବଦଳି କରିପାରିବେ, ସେତେବେଳେ ବିଭିନ୍ନ ଲୋକ ବିଭିନ୍ନ ଉପାୟରେ ବିଧାୟକଙ୍କୁ ପ୍ରଭାବିତ କରିବାକୁ ପ୍ରଚେଷ୍ଟା କରିଥିଲେ। ମୋ ମତରେ ଏହା ଦରକାର ନାହିଁ, ବରଂ ଯାହାର ବଦଳି ହେବା କଥା ନିୟମ ମୁତାବକ ହେବା ଆବଶ୍ୟକ। ନିହାତି ଭାଇ, ନିହାତି ଭାବେ in my point of view, ବିଧାୟକ ସାଂସଦଙ୍କ ସହିତ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀର ସମନ୍ୱୟ କ'ଣ ରହିଛି, ତାଙ୍କର ଯେମିତି ରୁଲ୍ ରହିଛି, ଟ୍ରାନ୍ସଫର୍ ପଲିସି ରହିଛି, ତାକୁ ମେଣ୍ଟେନ୍ କରିକି ଟ୍ରାନ୍ସଫର୍ ହେବାଟା ବହୁତ ହି ଠିକ୍। ଏମିତି ହେବା ଦ୍ୱାରା ବିଧାୟକକୁ କିଛି ଲାଞ୍ଚ ମଧ୍ୟ ଦେଇଦେଲେ କାମ ହେଇଯିବ, ଆଉ ଯେଉଁଟାକି ହେଉଛି ଜେନୁଇନ୍ ଫ୍ୟାକ୍ଟ। ହୁଏତ ଏ କଥାଟି ଖରାପ ଲାଗିପାରେ, କିନ୍ତୁ ଏଇଟା ହେଉଛି ଅକାଟ୍ୟ ସତ କଥା। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଆଣ୍ଡ ଆପଣଙ୍କ ଉପରେ ନିହାତି ଭାବେ ପ୍ରଶ୍ନ ରହିଲା କି ବିଧାୟକ ଏବଂ ସାଂସଦଙ୍କ ଦ୍ୱାରା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ହେବାକୁ କୁହାଯାଇଥିଲା, ତା ଦେହରେ ପ୍ରପର ଟ୍ରାନ୍ସପରେନ୍ସି ମେଣ୍ଟେନ୍ ରହିପାରିବ କି? ନିହାତି ଭାବେ ଆପଣଙ୍କ ମତାମତ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ।